ନାଟକର ନାଁ ଅପହରଣ। ସ୍କ୍ରିପ୍ଟ, ନିର୍ଦ୍ଦେଶନା, ଅଭିନୟର ଯାଦୁଗରୀ। ନାଟକ ବେଶ ରୋମାଞ୍ଚକର। ଅପହରଣ ନାଟକଟି ଯେତିକି ରୋମାଞ୍ଚକର, ସେତିକି ଭରି ରହିଛି ସସ୍ପେନ୍ସ। ନାଟକର ସ୍କ୍ରିପ୍ଟ ଠାରୁ ଆରମ୍ଭ କରି ନିର୍ଦ୍ଦେଶନା ଏବଂ ଅଭିନୟ ପର୍ଯ୍ୟନ୍ତ ସମସ୍ତ ଚାବି ଜଣକ ହାତରେ। ସେ ହିଁ ନାଟକରେ ଅପହୃତା ଆଉ ଅପହର୍ତ୍ତା ମଧ୍ୟ। ଆଉ ଅଭିନୟ ଏଭଳି ଚାଲେ ଯେ ଅପହରଣ ନାଟକର କେହି କରିପାରିବେନି ପର୍ଦ୍ଦାଫାଶ। କିନ୍ତୁ ମାମୁଁ ଭାରି ଚାଲାକ। ଅପରାଧୀ ଡାଳେ ଡାଳେ ଗଲେ ପୋଲିସ ଯାଏ ପତରେ ପତରେ। ଆମେ କହୁଛୁ ଏବେ ରାଜଧାନୀରେ ଟ୍ରେଣ୍ଡିଂ ପାଲଟିଥିବା ଅପହରଣ। ଟଙ୍କା ପାଇଁ ହେଉ କି ପ୍ରେମ ପାଇଁ, ଅପହରଣକାରୀମାନେ ରଚୁଛନ୍ତି ନିଜର ଅପହରଣର ନାଟକ, ଯାହାର ଖୁଲାସା କରିବାରେ କମିଶନରେଟ୍ ପୋଲିସ ସଫଳ ହୋଇଛି। ଏଇ ଯେମିତି ଭାଇଠାରୁ କୋଟିଏ ଟଙ୍କା ହଡ଼ପ କରିବା ପାଇଁ ଭଉଣୀ ରଚିଥିଲା ଅପହରଣର ନାଟକ। ହେଲେ କ'ଣ ହେବ, 24 ଘଣ୍ଟା ଭିତରେ ମିଛ ଅପହରଣ ନାଟକ ଧରା ପଡ଼ିଗଲା। ବିଚରା ମହିଳା ଏବେ ଝାରପଡ଼ା ଜେଲରେ।
ଇନଭେଷ୍ଟିଗେସନ୍ ହେଲା ପରେ ଆମେ ଜାଣିବାକୁ ପାଇଛୁ, ଏଥିରେ ଯେଉଁ ପୁଅ, ଦୁଇ ଜଣ ପୁଅ ଏଥିରେ ରହିଛନ୍ତି, ପ୍ରଦୀପ କୁମାର ଓଲା ଆଉ ଦେବୀଲାଲ। ଏମାନେ ଦୁଇ ଜଣ ଯାକ ରାଜସ୍ଥାନର। ଏ ଝିଅ ସହିତ ପ୍ରଦୀପ କୁମାର ଓଲାର ଇନଷ୍ଟାଗ୍ରାମରେ ପରିଚୟ ଲାଷ୍ଟ ଡିସେମ୍ବର ଅନୱାର୍ଡ଼ସ୍ ରହିଛି ଏବଂ ଧୀରେ ଧୀରେ ତାଙ୍କର ସମ୍ପର୍କ ମଧ୍ୟ ବଢ଼ି ଉଠିଥିଲା। ଏବଂ ତାପରେ ସେମାନେ ସେ ରାଜସ୍ଥାନରୁ ସେ କାର୍ ନେଇକି ଆସିଥିଲେ ଏବଂ ସେ କାର୍ରେ ହିଁ ସେମାନେ ଯାଇଥିଲେ। ଏମାନେ ପ୍ଲାନ୍ କରିଥିଲେ ତା ଭାଇଠୁ ପଇସା ନେବା ପାଇଁ ମିଶିକି ଏବଂ ଏଥିରେ ସେମାନେ କିଡ଼ନାପିଂର ବେସିକାଲି ନାଟକ ହିଁ କରିଥିଲେ।
ପ୍ରେମ ପାଗଳୀ ମହିଳା ନୂଆ ସଂସାର ବସାଇବା ପାଇଁ ଭାଇଠାରୁ କୋଟିଏ ଟଙ୍କା ପାଇବା ପାଇଁ ଅପହରଣ କରିବା ଭୁବନେଶ୍ୱରରେ କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଏଭଳି ବହୁ ଅପହରଣ ନାଟକ ରଚାଯାଇଛି, ଯେଉଁଠି ବାପାଙ୍କଠାରୁ ଟଙ୍କା ପାଇଁ ପୁଅ କରୁଛି ଅପହରଣ ନାଟକ ତ ଆଉ କେଉଁଠି ମଉଜ ବ୍ୟବସାୟରେ ନିବେଶ କରିଥିବା ଟଙ୍କା ନ ଶୁଝିବା ପାଇଁ କରାଯାଉଛି ଅପହରଣର ନାଟକ। ଟିକିଏ ନଜର ପକାନ୍ତୁ ଏ ତାଲିକାକୁ। ତ୍ରିକୋଣୀୟ ପ୍ରେମକୁ ନେଇ ଦୁଇ ସ୍ୱାମୀ 11 ମାସର ଶିଶୁପୁତ୍ରକୁ କରିଥିଲେ ଅପହରଣ। ମଉଜ ଅଏସ କରିବା ପାଇଁ ଇଞ୍ଜିନିୟର ଛାତ୍ର ରଚିଥିଲେ ନିଜ ଅପହରଣର ନାଟକ। ବାପାକୁ ମୁଣ୍ଡ ଜାମିନ ବାବଦରେ ମାଗିଥିଲେ 2.5 ଲକ୍ଷ। ଘଟଣା ଘଟିଥିଲା ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ପ୍ରେମରେ ବିଫଳ ନାବାଳକ ପ୍ରେମିକ ପ୍ରେମିକାର ସହାନୁଭୂତି ସାଉଁଟିବା ଆଶାରେ ରଚିଥିଲା ଅପହରଣ ନାଟକ, ଯାହାକୁ ଠାବ କରିଥିଲା ଶ୍ରୀଲିଙ୍ଗରାଜ ଥାନା ପୋଲିସ। ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନକୁ ବଦନାମ କରିବା ପାଇଁ ଛାତ୍ରଙ୍କୁ ନିଶା ଦେଇ ଅପହରଣ କରାଯାଇଥିବା ନେଇ ଇନଫୋସିଟି ଥାନାରେ ଅଭିଯୋଗ ବି ହୋଇଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଏହା ଏକ ମିଛ ଅପହରଣ। ଧାର ଟଙ୍କାକୁ ନ ଶୁଝିବା ପାଇଁ ଇନଫୋସିଟି ଥାନା ଅଞ୍ଚଳର ଜନୈକ ବ୍ୟବସାୟୀ ବନ୍ଧୁକ ମୁନରେ ଅପହରଣ ଷଡ଼ଯନ୍ତ୍ର କରିଥିଲେ, ଯାହାର ଖୁଲାସା କରିଥିଲା ପୋଲିସ। ଏଭଳି ବହୁ ମିଛ ଅପହରଣ ମାମଲା ରହିଛି। ଏହା ନିଶ୍ଚିତ ଭାବରେ ସଭ୍ୟ ସମାଜ ପ୍ରତି ଖରାପ ପ୍ରଭାବ ପକାଇବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ଜେନେରାଲ ସେନ୍ସରେ ପଇସାଟାକୁ ଗୋଟେ ମାନେ ହଡ଼ପ କରିବା ପାଇଁ ଗୋଟେ ଇଜି ଫର୍ମୁଲା ବୋଲି ଭାବୁଛନ୍ତି। ଆଉ ଏଇଟା ହେଉଛି ଆକ୍ଚୁଆଲି ଜେନେରାଲ ସେନ୍ସରେ ଏଇଟା କୋମଳମତି ପିଲାମାନେ କରନ୍ତି। କିନ୍ତୁ ଏମାନେ ବର୍ତ୍ତମାନ ଯେଉଁ ଆଜି ଏବେ ଯେଉଁ ଘଟଣାଟା ଘଟିଛି, ଯେଉଁଟା ଚନ୍ଦାଗାରେ ଆପଣ ଯଦି ଦେଖିବେ, ଏଇଟା ହେଉଛି ସେମାନେ ସବୁ ମାନେ ବ୍ରେନ୍ ମ୍ୟାଚୁର୍ଡ଼, ମାନେ କୌଣସି ଛୋଟ ପିଲା ସେମାନେ ନୁହନ୍ତି। ସେ ଜଣେ ମ୍ୟାରେଡ଼ ଲେଡ଼ି ପ୍ରଥମ ଜିନିଷ, ଏବଂ ଦ୍ୱିତୀୟ ଜିନିଷ ଏଇ ଯେଉଁ ପିଲାମାନେ, ଏଇ ପିଲାମାନେ ସବୁ ମୋହରା ହେଇଛନ୍ତି ପ୍ରେମରେ, ଏମାନେ ମୋହରା ବନିଛନ୍ତି ଯଦି ଆପଣ ଦେଖିବେ। ତେଣୁ ମାନେ ଏମାନେ ତା ଇଏ ହେଉଛି ଜଣେ ତାଙ୍କ ପରିବାରର ସଦସ୍ୟ, ନିଜର ଭଉଣୀ ଯଦି ଆପଣ କହିବେ। ଜେନେରାଲ ସେନ୍ସରେ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଏଇଟା ଭାରି ଡେଞ୍ଜରସ୍। ଏଇଟା କହୁଛି ଆକ୍ଚୁଆଲି ଏଇଟା ହେଉଛି ଆୱାରନେସ୍ର କମ୍। ଯଦି ଏଇଟା ଗୋଟେ ପବ୍ଲିକ୍ ଭିତରେ ଆୱାରନେସ୍ ରହିବା କଥା ଯେ ବର୍ତ୍ତମାନ ଇନଭେଷ୍ଟିଗେଟିଂ ପ୍ରକ୍ରିୟାଟା ଏତେ ଷ୍ଟ୍ରଙ୍ଗ ହେଇଗଲାଣି, ଆପଣ ଯେକୌଣସି ଗୋଟେ କ୍ରାଇମ୍ କରିବେ, ଧରା ଯଦି ପୋଲିସ ପ୍ରପରଲି ଇନଭେଷ୍ଟିଗେସନ୍ କରିବ, ତାହେଲେ ଧରା ପଡ଼ିବାଟା ଭାରି ଇଜି ଯଦି ଆପଣ କହିବେ। ତେଣୁ ଏଇଟା ହେଉଛି ଗୋଟେ ଅପହରଣ ନାଟକଟା କରିଛନ୍ତି ସେ କେବଳ ପଇସା ରୋଜଗାର କରିବା ପାଇଁ, ଆଉ କିଛି ବାଟ ନାହିଁ।
ପ୍ରେମ ହେଉ କି ଟଙ୍କା, ଏଭଳି ମିଛ ଅପହରଣ ମାମଲା କାହା ପାଇଁ ବି ଶୁଭଙ୍କର ନୁହେଁ। ଏହାଦ୍ୱାରା ସାଧାରଣ ଲୋକେ ଏବଂ ପୋଲିସର ଅଯଥା ସମୟ ନଷ୍ଟ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଏବଂ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।